ମୁଁ ତ ବୁଝିପାରୁନି ରିୟା କ'ଣ କରିବାକୁ ଚାହୁଁଛି। ଅନୁ ଉପରେ ସବୁ ଦୋଷ ଲଦି ଦେବାକୁ ବସିଥିଲା। ମୁଁ ତାକୁ ବିଶ୍ୱାସ କଲିନି, ଆଉ ସେ ଏଇଥିପାଇଁ ଏମିତି କରିନି ତ?
ସତରେ ମାମା, ତାଙ୍କ ସାହସକୁ ଦେଖନ୍ତୁ, ସେ ଏମିତି କାମ କରିବା କଥା କେମିତି ଭାବିପାରିଲେ?
ମତେ ଭାରି ଭୟ ଲାଗୁଛି ଆନିସା ଦିଦି, ମୋ ଗେଲୁର କିଛି ବି ହବନି ତ?
ମାମା, ଏବେ ଆମେ ସିକ୍ୟୁରିଟି ସହିତ କଥା ହେଇକି ଆସିଲୁ। ସିକ୍ୟୁରିଟି କହୁଛି ଯେ ଆଜି ଭୋରୁ ରିୟା ରିଷିକୁ ନେଇ କୁଆଡ଼େ ବାହାରକୁ ଯାଇଛନ୍ତି।
ୟସ୍, ସିକ୍ୟୁରିଟି କହିଛି ରିୟା କୁଆଡ଼େ ଯାଇଛି ବୋଲି?
ହଁ, ରିୟାଙ୍କୁ ପଚାରିବା ପାଇଁ ସିକ୍ୟୁରିଟି ସାହସ କରିପାରିନି, କିନ୍ତୁ ସିକ୍ୟୁରିଟି କହିବା ଅନୁସାରେ ରିଷି ଯେତେବେଳେ ନିଦରେ ଥିଲା ସେଇ ସମୟରେ ରିୟା ରିଷିକୁ ନେଇକି ଏ ଘରୁ ଚାଲି ଯାଇଛନ୍ତି।
ତାହେଲେ ମୁଁ ଯେତେବେଳେ ଗେଲୁ ପାଖରୁ ଉଠି ଗାର୍ଡେନକୁ ଫୁଲ ତୋଳିବା ପାଇଁ ଯାଇଥିଲି, ଠିକ୍ ସେତିକି ବେଳେ ମୋ ଅନୁପସ୍ଥିତିର ଫାଇଦା ଉଠେଇ ରିୟା ମୋ ଗେଲୁକୁ ନେଇ ଚାଲି ଯାଇଛି।
ମୁଁ ବି ବୁଝିପାରୁନି ଯେ ଏତେ ସକାଳୁ ସକାଳୁ ରିୟା ରିଷିକୁ ନେଇକି କୁଆଡ଼େ ଯାଇଥିବେ।
ରାଜ, କ'ଣ ହେଇଛି? ତୋ ଫୋନ୍ ପାଇବା ପରେ ମୁଁ ସେଇ ଗୋଟିଏ କଥା ଭାବି ଭାବି ଆସୁଛି। ମୋତେ ଲାଗୁଛି ରିୟା ରିଷିକୁ ନେଇକି ବେଶୀ ବାଟ ଯାଇନଥିବେ।
ରିୟା ରାଜକୁମାରକୁ ନେଇଯିବାର ବହୁତ ସମୟ ହେଇଗଲାଣି, ଆଉ ସେ କ'ଣ ଏଇଠି କୋଉଠି ଆଖପାଖରେ ଥିବ?
ଅଭି, ତୁ ମାମା ପାଖରେ ଥା, ଆମେ ଟିକେ ବାହାରୁ ଯାଇକି ଆସୁଛୁ। ରାଜ, ଆସ।
ଅନୁମା, ତମର ଯେଉଁ ଜିନିଷଟା ରୁମ୍ରୁ ଚୋରି ହେଇଯାଇଥିଲା ସେସବୁ ମିଳିଯାଇଛି।
ମାଉସୀ, ଏସବୁ ତମେ କୋଉଠୁ ପାଇଲ?
ଏଲିନା ଏସବୁ ଖୋଜିକି ଦେଇଛି।
ମୁଁ ଜାଣିଛି ଅନୁ ଦିଦି, ମୁଁ ତମର ଯାହା ବି ସବୁ କ୍ଷତି କରିଛି ସେଥିପାଇଁ ତମେ ମୋତେ କେବେ ବି କ୍ଷମା କରିବନି। ହେଲେ ଅନୁ ଦିଦି, ଏଇ ଗୋଟେ ଥର ମୋତେ କ୍ଷମା କରିଦିଅ ପ୍ଲିଜ୍।
ବିଶ୍ୱାସ କର ଏଲିନା, ମୁଁ ତମ ଉପରେ ବିଲକୁଲ ବି ରାଗିନି। ମୁଁ ସବୁ ପୁରୁଣା କଥା ଭୁଲି ଯାଇଛି, ଆଉ ତମକୁ ବି କହୁଛି ତମେ ବି ସବୁ ପୁରୁଣା କଥା ଭୁଲିଯାଅ।
ଏଲିନା, ମୋତେ ଟିକେ ରିୟାଙ୍କ ରୁମ୍କୁ ନେଇକି ଚାଲ।
କ'ଣ ହେଲା ଅଭି? ତମେ ରିୟାଙ୍କ ରୁମ୍କୁ କାହିଁକି ଯିବାକୁ ଚାହୁଁଛ?
କହିବି ଭାଉଜ, ମୁଁ ରିୟାଙ୍କ ରୁମ୍ରୁ ଫେରିବା ପରେ। ଏଲିନା, ଚାଲ।
ଆଜ୍ଞା।
କ'ଣ ହେଉଛି ମୁଁ କିଛି ବି ବୁଝିପାରୁନି। ସେପଟେ ରିଷିର କିଛି ଖବର ମିଳୁନି, ଆଉ ଏପଟେ ଅଭି ସସ୍ପେନ୍ସ କ୍ରିଏଟ୍ କରି ରିୟାଙ୍କ ରୁମ୍କୁ ଚାଲିଗଲେ।
ୟସ୍, କ'ଣ ହେଲା? ମୋ ରାଜକୁମାର କିଛି ଖବର ମିଳିଲା?
ମାମା, ଆମେ ଆଖପାଖ ସବୁଆଡ଼େ ଖୋଜିଲୁ, ହେଲେ ରିଷି ଆଉ ରିୟାଙ୍କୁ ଆମେ କୋଉଠି ବି ପାଇଲୁନି।
ନାଇଁ, ଆଉ ଅପେକ୍ଷା କରି କିଛି ଲାଭ ହବନି ମା। ଯେତେ ଶୀଘ୍ର ହବ ଆମ ପୋଲିସକୁ ଏକଥା ଜଣେଇବାକୁ ହବ।
ଅନୁ, ତୁ ଠିକ୍ କହିଛୁ, ଆଉ ଅପେକ୍ଷା କରି ବସିଲେ କିଛି ଲାଭ ହେବନି। ଆଉ ଏ ଘରର ମାନ ସମ୍ମାନକୁ ଡରି ଏଠି ଖାଲି ବସି ରହିଲେ କିଛି ବି ଲାଭ ହେବନି। ଆମକୁ ଏ ବିଷୟରେ ପୋଲିସକୁ ଜଣେଇବାକୁ ହିଁ ହେବ।
ମୁଁ ବୁଝିପାରୁନି ରିୟା ଏମିତି କାହିଁକି କଲେ। ସମସ୍ତଙ୍କ କଥାରୁ ଲାଗୁଛି ରିୟା ରିଷିକୁ ନେଇକି ଯିବା ପଛରେ ନିଶ୍ଚୟ କିଛି କାରଣ ଅଛି। ହେଲେ ସେ କାରଣ କ'ଣ ହେଇପାରେ?
ଅଭିବାବୁ, ଏସବୁକୁ ନେଇ ଆପଣ କ'ଣ କରିବେ?
ଏଲିନା, ମୁଁ ତୁମକୁ ବିଶ୍ୱାସରେ ଏସବୁ କଥା କହୁଛି, ହେଲେ ତମେ ଏସବୁ କଥା କାହା ଆଗରେ କହିବନି।
ନାଇଁ ଅଭିବାବୁ, ଏକଥା ମୁଁ କାହାକୁ ବି କହିବିନି।
ମୁଁ ପୁରାପୁରି ସିଓର ଯେ ରିୟା ପ୍ରକୃତରେ ରିଷିର ମା ନୁହନ୍ତି, ହେଲେ ପ୍ରମାଣ ଅଭାବରୁ ସେ ଏ ଘରେ ସମସ୍ତଙ୍କ ଉପରେ ହୁକୁମ ଚଲେଇ ଆସୁଛନ୍ତି ଆଉ ନିଜ ଇଚ୍ଛାକୁ ସମସ୍ତଙ୍କ ଉପରେ ଲଦି ଦେଇ ଆସୁଛନ୍ତି। ହେଲେ ଏବେ ଏଇଥିରୁ ତାଙ୍କ DNA ରିପୋର୍ଟଟା ବାହାରିଯିବ।
ଆପଣ ଠିକ୍ ଭାବିଛନ୍ତି ଅଭିବାବୁ। ଏବେ ଯେତେ ଶୀଘ୍ର ସମ୍ଭବ ଆପଣ DNA test କରିକି ସତକୁ ସାମ୍ନାକୁ ନେଇ ଆସନ୍ତୁ।
ଏଲିନା, ମୁଁ ତୁମକୁ ଗୋଟେ କଥା ପଚାରିବି, ଖରାପ ଭାବିବନି?
ଆଜ୍ଞା ଅଭିବାବୁ, ପଚାରୁନାହାନ୍ତି।
ତମେ ଏମିତି ହଠାତ୍ କେମିତି ବଦଳିଗଲ?
ପ୍ରାୟଶ୍ଚିତ କରିବାକୁ ଇଚ୍ଛା ହେଲା ଅଭିବାବୁ। ଆଉ ଏବେ ଯଦି ମୁଁ ପ୍ରାୟଶ୍ଚିତ କରିନଥାନ୍ତି ତାହେଲେ ହୁଏତ ଜୀବନ ସାରା ଆଉ କେବେ ବି କରିପାରିନଥାନ୍ତି।
ସତରେ ତମେ ବହୁତ ସାହସୀ ଝିଅ।
ମୋତେ ଆଗରୁ ଏ ସାହସ କରିବାର ଥିଲା ଅଭିବାବୁ। ଯଦି ଆଗରୁ ମୁଁ ଏତିକି ସାହସ ଦେଖେଇଥାନ୍ତି ତାହେଲେ ହୁଏତ ଅନୁଦିଦିଙ୍କୁ ଏତେ କଷ୍ଟ ସହିବାକୁ ପଡ଼ିନଥାନ୍ତା।
ରାଜ, ମୋତେ ଟିକେ ଏବେ ଯିବାକୁ ହେବ।
ହେଲେ ତୁ ହଠାତ୍ କୁଆଡ଼େ ବାହାରିଛୁ?
ଆଗ କାମଟା ହେଇଯାଉ, ତାପରେ ମୁଁ ତୋତେ କହୁଛି। ଆସୁଛି।
ଅନୁ, ଆମେ ଏ ବିଷୟରେ ପୋଲିସକୁ ଜଣେଇଦେବା। ସେମାନେ ଖୁବ୍ ଶୀଘ୍ର ଆମ ରିଷିକୁ ଖୋଜିକି ଆଣିବେ।
ଅନୁ, ତମେ ଯଦି ଆଉ କିଛି କରିବାକୁ ଚାହୁଁଛ ତାହେଲେ ତମେ କୁହ, ଆମେ ସମସ୍ତେ ତମ ସାଙ୍ଗରେ ଅଛୁ।
ମୁଁ ଏବେ କ'ଣ କରିବି ମୁଁ କିଛି ବି ବୁଝିପାରୁନି। ଗେଲୁ କେମିତି ରିୟା ସାଙ୍ଗରେ ଚାଲିଗଲା ମୁଁ ତ ସେଇ କଥା ଭାବୁଛି। ସେ ତ ମତେ ନ କହିକି କୁଆଡ଼େ ବି ତୁ କୁଆଡ଼େ ଚାଲି ଯାଇଥିଲୁ ଗେଲୁ? ମତେ ନ କହିକି ତୁ କୁଆଡ଼େ ଚାଲି ଯାଇଥିଲୁ?
ସମସ୍ତେ ଏଠି କ'ଣ କିଛି ଅସୁବିଧା ହେଇଛି କି?
ତମେ କ'ଣ ଜାଣିନ କ'ଣ ହେଇଛି?
କ'ଣ ହେଇଛି ରାଜ? ତମେ ଏମିତି ରିଆକ୍ଟ କାହିଁ କରୁଛ? ସତ କହୁଛି ରାଜ, ମୁଁ ଜାଣିନି କ'ଣ ହେଇଛି।
କାହାକୁ କିଛି ନ କହି ତମେ ରିଷିକୁ ନେଇ କୁଆଡ଼େ ଚାଲି ଯାଇଥିଲ ରିୟା?
ଓ, ଏଇ କଥା ପାଇଁ ସମସ୍ତେ ଏତେ ଟେନସନରେ ଅଛ, ଏତେ ବ୍ୟସ୍ତ। ଅପା, ରିଷି ହେଉଛି ମୋ ପୁଅ, ଆଉ ତାକୁ କୁଆଡ଼େ ନେଇକି ଯିବା ପାଇଁ ମୋତେ କ'ଣ କାହା ପରମିଶନ ଦରକାର?
ଏଠି ପରମିଶନର କଥା ପଡ଼ିନି ରିୟା। ତୁ କାହାକୁ କିଛି ନ କହି ରାଜକୁମାରକୁ ନେଇ ଘରୁ ବାହାରି ଚାଲିଗଲୁ, ହେଲେ ବୁଝିପାରିଲୁନି ଏଠି ସମସ୍ତେ କେତେ ଟେନସନରେ ଥିବେ, ମୁଁ କେତେ ଟେନସନରେ ଥିବି। ରାଜକୁମାରକୁ ନେଇଯିବା ପୂର୍ବରୁ ଏ କଥା ତୋର ଭାବିବାର ଥିଲା କି ନାହିଁ?
କାହିଁକି ଭାବିବି ମାମା, କାହିଁକି? ମୋ ପୁଅକୁ ସାଙ୍ଗରେ ନେଇ ମୁଁ ଟିକେ ବାହାରକୁ ଚାଲି ଯାଇଥିଲି, ଆଉ ଏଥିପାଇଁ ଏତେ ଟେନସନ୍ କ'ଣ ପାଇଁ? କ'ଣ ଆପଣଙ୍କୁ ଲାଗିଲା ଯେ ମୁଁ ରିଷିର କିଛି କ୍ଷତି କରିବି?
ତୁ କ୍ଷତି କରିବୁ ବୋଲି ମୁଁ ଭାବିବି କାହିଁକି? ତା ଛଡ଼ା ତୋର ଏମିତି ବାର ବାର ମୋ ପୁଅ ମୋ ପୁଅ କହିବା ତୁ ବନ୍ଦ କର, କାହିଁକି ନା ରାଜକୁମାର ଖାଲି ତୋ ପୁଅ ନୁହେଁ, ଆମର କ'ଣ କେହି ନୁହେଁ? ତାପରେ ଆମର ବି ଅଧିକାର ଅଛି। କହ ରିୟା, ରାଜକୁମାରକୁ ନେଇ ତୁ କୁଆଡ଼େ ଯାଇଥିଲୁ?
ମାମା, ଯଦି ସେତିକି କଥା ଆପଣ ମୋତେ ସେତେବେଳଠୁ ପଚାରିଥାନ୍ତେ ତାହେଲେ ମୁଁ ଏ କଥା କେତେବେଳୁ କହିସାରନ୍ତିଣି। ଏଥିପାଇଁ ଅଯଥା ଆପଣଙ୍କର ଏତେ ଗୁଡ଼ା ଏନର୍ଜି ଯାହା ନଷ୍ଟ କଲେ। ମୁଁ ରିଷିକୁ ନେଇ ମନ୍ଦିର ଯାଇଥିଲି, ଆଉ ଆମେ ସେଠି ଠାକୁର ଦର୍ଶନ କଲୁ। ଆଉ
ଦେଖ ରିୟା, ତମେ ଆଜି ଯାହା କିଛି ବି କଲ କିଛି ଠିକ୍ କଲନି। ତମେ ବୁଝିପାରିବନି ସମସ୍ତଙ୍କୁ କେତେ ଚିନ୍ତାରେ ପକେଇ ଦେଇଛ, ଆଉ ଖାସ କରିକି ମତେ।
ରିୟା, ତୁ ଏମିତି ପାଗଳି ଭଳିଆ ହସୁଛୁ କାହିଁକି?
ଆକ୍ଚୁଆଲି ମୁଁ ଏ ଘରର ସମସ୍ତଙ୍କୁ ଏଇଆ ଦେଖେଇବାକୁ ଚାହୁଁଥିଲି ଯେ ମୁଁ ରିଷିକୁ ନେଇ କେବଳ ଚାଲିଯିବାର ଧମକ ଦେବା ଶିଖିନି, ବରଂ କୌଣସି ବି ମୁହୂର୍ତ୍ତରେ ତାକୁ ସାଙ୍ଗରେ ଧରି ଏ ଘର ଛାଡ଼ି ଚାଲିଯାଇପାରେ। କଥାରେ ନୁହେଁ, ବରଂ କାମରେ କରି ଦେଖେଇ ପାରିବି ମୁଁ। ଏବେ ମୋ ବିରୁଦ୍ଧରେ ଆପଣମାନେ ଯାହା କରିବାକୁ ଚାହୁଁଛନ୍ତି ଆରାମସେ କରିପାରନ୍ତି, ହେଲେ କରିବା ପୂର୍ବରୁ ଆଜିର ଘଟଣାଟାକୁ ଯେମିତି ମନେ ରଖିଥିବେ, ଯେମିତି ଏ କଥା ମନେ ରହେ ଯେ ଯଦି ଏ ରିୟା ଚାହିଁବ ତାହେଲେ ବହୁତ କିଛି କରିପାରିବ।
ଆନିସା, ରିୟା ଏସବୁ କ'ଣ କହି ଚାଲିଗଲା?
ଆଉ ନୁହଁ, ଏବେ ସତ ସମସ୍ତଙ୍କ ସାମ୍ନାକୁ ଆଣିବାର ସମୟ ଆସିଯାଇଛି।
କ'ଣ ହେଲା ରାଜ, ତମେ କ'ଣ ମୋ ଉପରେ ରାଗିଛ କି?
ଏଠି ରାଗ ଆଉ ଅଭିମାନ ପ୍ରଶ୍ନ ଉଠୁନି ରିୟା, ପ୍ରଶ୍ନ ଉଠୁଛି ଦାୟିତ୍ୱର। ରିଷିକୁ ନେଇକି ଘରୁ ବାହାରକୁ ଯିବା ପୂର୍ବରୁ କାହାକୁ ଗୋଟେ ଜଣେଇବାଟା ତମେ ଉଚିତ ମନେ କଲନି? ଥରେ ବି ଭାବିଲନି ଯେ ସମସ୍ତେ କେତେ ଚିନ୍ତାରେ ଥିବେ, ଖାସ କରିକି ମୁଁ କେତେ ଚିନ୍ତା କରୁଥିବି?
ତମେ କାହାକୁ ନେଇ ଏତେ ଚିନ୍ତାରେ ଥିଲ ରାଜ? କ'ଣ ତମେ ମୋ ପାଇଁ ଚିନ୍ତା କରୁଥିଲ?
ନାଇଁ, ରିଷି ପାଇଁ।
ମୁଁ ଜାଣିଥିଲି ରାଜ, ତମେ ମୋ ପାଇଁ କେବେ ବି ଚିନ୍ତା କରୁନଥିବ।
ଦେଖ ରିୟା, ମୋତେ ଲାଗିଲା ଯେ ତମେ କିଛି ଜରୁରୀ କାମରେ ବାହାରକୁ ଯାଇଛ ବୋଲି, କିନ୍ତୁ ରିଷି ସେ ଗୋଟେ ଛୋଟ ପିଲା ନା, ତା ପାଇଁ ମୋତେ ଡର ଲାଗୁଥିଲା।
ସରି ରାଜ, କିନ୍ତୁ ମୁଁ କାହାକୁ କିଛି ନ କହି ଏମିତି ବାହାରକୁ କୁଆଡ଼େ ଯାଇଥିଲି ସେଇଟା ତୁମ ଘରକୁ ଫେରିଲା ପରେ ତମେ ମୋତେ ପଚାରି ପାରିଥାନ୍ତ ନା? ଅସଲ କଥା ହେଲା ମୁଁ ଠାକୁରଙ୍କ ପାଖରେ ରିଷି ପାଇଁ ମାନସିକ କରିଥିଲି, ଆଉ ମାନସିକ ନିୟମ ଅନୁସାରେ ମୁଁ ଯଦି ଏ ବିଷୟରେ କାହାକୁ ବି କହିଥାନ୍ତି ତାହେଲେ ମୋ ପୂଜା ନିଷ୍ଫଳ ହେଇଥାନ୍ତା।
ଆଚ୍ଛା, ଫୋନ୍ କାହିଁ ସୁଇଚ୍ ଅଫ୍ କରିଥିଲ?
ଫୋନ୍, ଉଫ୍, ସରି ସରି, ମୋ ଫୋନ୍ର ବ୍ୟାଟେରୀ କେତେବେଳେ ଡେଡ୍ ହେଇଯାଇଛି ମୁଁ ଜାଣିନି। ଆକ୍ଚୁଆଲି ମୁଁ ତର୍ବରେ ଘରୁ ବାହାରିକି ଗଲାବେଳେ ଫୋନ୍ଟା ଚାର୍ଜ କରିବାକୁ ହିଁ ଭୁଲି ଯାଇଛି।
ରିୟା, ଆଉ କେତେ ଥର ଏମିତି ସରି କହିକି ନିଜକୁ ସୁଧାରିବା ପାଇଁ ଚେଷ୍ଟା କରିବ? ହଁ, ତମେ କ'ଣ ଜାଣିନ ମୁଁ ରିଷିକୁ କେତେ ଭଲ ପାଏ? ଏସବୁ କରିବା ଆଗରୁ ତମର ମୋତେ ଥରେ ଜଣେଇବାର ଥିଲା।
ତମେ କ'ଣ କହିବାକୁ ଚାହୁଁଛ ରାଜ? ତମେ ମୋ ସହିତ ଏମିତି କଥା ହଉଛ ଯେମିତିକି ରିଷିକୁ ମୁଁ ତମ ପାଖରୁ ଛଡ଼େଇ ନେଇଥିଲି। ରାଜ, ମୁଁ କାହିଁକି ଏମିତି କରିବି? ମୁଁ ଜାଣେ ରିଷି ତମର ବି ପୁଅ, ଆଉ ତମେ ହଉଛ ତା ବାବା। ହେଲେ ଏବେ ରିଷି ତା ନିଜ ବାବା ମାଙ୍କୁ ଛାଡ଼ି ଅନ୍ୟ କାହା ଉପରେ ବେଶୀ ଭରସା କରିବାକୁ ଲାଗିଛି, ଆଉ ମୁଁ କେବଳ ସେଇଥିପାଇଁ ହିଁ ଠାକୁରଙ୍କ ପାଖରେ ମାନସିକ କରିଥିଲି।
ନାଇଁ ରିୟା, ତମେ ଏସବୁ ଠାକୁରଙ୍କ ପାଖରେ ମାନସିକ କରିବା ପାଇଁ କରିନଥିଲ, ବରଂ ତମ ହିସାବରେ ରିଷି ତା ବାପା ମାଙ୍କଠୁ ଅଧିକା ଯାହା ଉପରେ ଅଧିକା ଭରସା କରୁଛି ତାକୁ ଉଚିତ ଶିକ୍ଷା ଦେବା ପାଇଁ ଏସବୁ କରିଥିଲ। ଠିକ କହିଲି ନା ମୁଁ?
ନା ନା ରାଜ, ତମେ ଯେମିତି ଭାବୁଛ ସେମିତି କିଛି ବି ନୁହଁ। ମୁଁ ତ ରିଷିକୁ ବାସ୍ ଏତିକି ଖାଲି ଜଣେଇବାକୁ ଚାହୁଁଛି ଯେ ସେ ଲୋକଙ୍କୁ ଠିକରେ ଜାଣିପାରୁ, ଠିକରେ ଚିହ୍ନିପାରୁ। ଏଇ ଯେମିତି ଘରକୁ ଗୋଟେ ସାମାନ୍ୟ ନର୍ସ ହେଇ ଆସିଥିବା ଝିଅ ଉପରେ ସେ ବହୁତ ବିଶ୍ୱାସ କରୁଛି। ଏମିତିକି ସିଏ ଚାହୁଁଛି ଯେ ତା ବାବା ମାଙ୍କ ଠାରୁ ବି ସିଏ ତାକୁ ଅଧିକ ଭଲ ପାଉ, ଅଧିକ ସ୍ନେହ କରୁ।
ରିୟା, ଛୋଟ ପିଲା ଯାହା ପାଖରୁ ଅଧିକା ଭଲ ପାଇବା ପାଇବେ ନା, ତା ପାଖରେ ହିଁ ରହିବାକୁ ଚାହିଁବେ ଆଉ ତା ପାଖରୁ ଅଧିକା ଭଲ ପାଇବାର ଆଶା କରିବେ। ଶୁଣ ରିୟା, ସେ ଯାହା ବି ହଉନା କାହିଁକି, ମୁଁ ତମକୁ ଗୋଟେ କଥା କ୍ଲିୟର କରିଦେଉଛି, ଭବିଷ୍ୟତରେ ଯେମିତି ଏଇଭଳିଆ ଘଟଣା ଆଉ ଥରେ ବି ନ ଘଟେ।
ଭବିଷ୍ୟତ କିଏ ଦେଖିଛି ରାଜ? ଆଉ କିଏ କହିପାରିବ ଯେ ଆଗକୁ ଭବିଷ୍ୟତରେ ଯାହା ସବୁ ଘଟିବାକୁ ଯାଉଛି ସେ ସବୁ ଦେଖି ତମେ ବିଲକୁଲ ଧୈର୍ଯ୍ୟ ଧରି ରହିପାରିବନି।
ଗେଲୁ, ସେ ତତେ କ'ଣ କହୁଥିଲେ?
ସେ କହିଥିଲା ହାଇଡ୍ ଆଣ୍ଡ ସିକ୍ ଗେମ୍ ଖେଳିବା। ହେଲେ ନାନୀ, ସେ କହିଥିଲେ ବହୁତ ମଜା ହବ ଆଉ ତୁ ଖୁସି ହେଇଯିବୁ। ହେଲେ ତୋର ଗୋଟେ ମନ ଦୁଃଖ ହେଇଗଲା।
ଗେଲୁ, ତୁ କ'ଣ ମନ୍ଦିର ଯାଇଥିଲୁ?
ନା, ଆମେ ଖାଲି ରାସ୍ତାରେ ବୁଲୁଥିଲୁ। ଆସିଲା ବେଳେ ଗୋଟେ ପୂଜା ଦୋକାନରେ ରହିଲୁ ଆଉ ପୂଜା ଜିନିଷ କିଣିଲୁ। ତାପରେ ଆମେ ଘରକୁ ଆସିଲୁ।
ଯାହା କରିବାକୁ ହବ ଆଜି ହିଁ କରିବାକୁ ପଡ଼ିବ, ନହେଲେ ଆଗକୁ ବିପଦ ହବ।
ଆଜି ମୁଁ ଏ ଘର ଲୋକଙ୍କୁ ଯେମିତି ଡରେଇଛି, ସେ ମୋ ବିରୁଦ୍ଧରେ କିଛି କରିବା ତ ଦୂରର କଥା, କିଛି କହିବା ଆଗରୁ ବି 100 ଥର ଭାବିବେ। ମୁଁ ନଥିଲା ଅବସ୍ଥାରେ ମୋ ରୁମକୁ କିଏ ଆସିଥିଲା? ନା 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 ନା, ମୋର ଯେତିକି ମନେ ଅଛି ମୁଁ ଏ ଆଲମିରାକୁ ଗଲାବେଳେ ବହୁତ ଭଲରେ ଲକ୍ କରି ଯାଇଥିଲି। ତାହେଲେ ଆଲମିରା ଖୋଲିଲା କେମିତି? ଫଟୋ, ସେ ଫଟୋ ମୋ ଆଲମିରାରୁ କୁଆଡ଼େ ଗଲା? ନିଶ୍ଚୟ କିଏ ମୋ ରୁମକୁ ଆସିଛି। ତାହେଲେ ନହେଲେ ଫଟୋ ମୋ ଆଲମିରାରୁ କୁଆଡ଼େ ଯିବ? ଅନୁ? ନା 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 ନା, ସେ ଅନୁର ଏତେ ବି ସାହସ ହେଇନି ଯେ ସେ ମୁଁ ନଥିଲା ଅବସ୍ଥାରେ ମୋ ରୁମ୍ରେ ପଶି ମୋ ଆଲମିରାରୁ ଫଟୋ ଚୋରି କରି ନେଇଯିବ। ତାହେଲେ କିଏ ହେଇପାରେ? କିଏ କରିଥାଇପାରେ? ଆଉ ସେ ଫଟୋ ଯଦି କିଏ ରାଜକୁ ଦେଖେଇ ଦିଏ ତାହେଲେ ତ ବହୁତ ଅସୁବିଧା ହେଇଯିବ। ନା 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 ନା, ଏମିତି ହେଇପାରିବନି। ମତେ ଯେମିତି ହେଲେ ବି ଜାଣିବାକୁ ପଡ଼ିବ ମୋ ରୁମ୍ରୁ ପଶି ସେ ଫଟୋ ସବୁ କିଏ ନେଇଗଲା, କିଏ ଚୋରି କରି ନେଇଗଲା। ହଁ
ରାଜ, ଆଚ୍ଛା, ସକାଳୁ ରିୟା ରିଷିକୁ ନେଇକି କୁଆଡ଼େ ଯାଇଥିଲା, ତୋତେ କିଛି କହିଲା କି?
କାହିଁକି କେଜାଣି ସେ ମୋତେ ଯାହା କାରଣ କହିଲେ ମୋତେ ତା ଉପରେ ବିଶ୍ୱାସ ହେଲାନି। ମୁଁ ତାଙ୍କୁ ସତର୍କ କରିଦେଇ ଆସିଛି, ସେ ଯେମିତି ଏ ଭୁଲ ଆଉ କେବେ ବି କରିବେନି।
ମା, ମୁଁ ଟିକେ ବାହାରକୁ ଯାଉଛି, ଆଉ ହଁ, ମୋତେ ଏକା ଯିବାକୁ ପଡ଼ିବ।
ଅନୁ, ତମେ କୁଆଡ଼େ ବାହାରକୁ ବାହାରିଛ? ତମ ଉପରେ ଯେମିତି ବିପଦ ଅଛି, ତମକୁ ଏକା ବାହାରକୁ ଛାଡ଼ିବାକୁ ବିଲକୁଲ ବି ମନ ମାନୁନି।
ବୁଝିବାକୁ ଚେଷ୍ଟା କର ଦିଦି, ମୋର ଟିକେ ଜରୁରୀ କାମ ଅଛି, ହେଲେ ତୁମେ ଚିନ୍ତା କରନି, ମୁଁ ଜଲ୍ଦି ଫେରି ଆସିବି।
ହଁ ନୁ, ଭାଉଜ ଠିକ କଥା କହୁଛନ୍ତି, ମୁଁ ତମ ସାଙ୍ଗରେ ଯିବି।
ନାଇଁ ରାଜବାବୁ, ମୁଁ ଏକା ଚାଲିଯିବି।
ହେଲେ ମୁଁ ତମ ସାଙ୍ଗରେ ଯିବାର ଅସୁବିଧା କ'ଣ ଅଛି?
ମୁଁ ଚାହୁଁନି ଏଇ କଥାକୁ ନେଇ ରିୟା ପୁଣି ଥରେ ଆପଣଙ୍କୁ ଇରିଟେଟ୍ କରନ୍ତୁ।
ଠିକ୍ ଅଛି ଅନୁ, ତାହେଲେ ତମ ସାଙ୍ଗରେ ୟଶ ଯାଆନ୍ତୁ।
ଦେଖ ଅନୁ, ଅନିଶା ତମ ଭଲ ପାଇଁ କହୁଛନ୍ତି, ମୁଁ ତମ ସହିତ ଯିବି।
ନାଇଁ ଭାଇ, ଆପଣ ଚିନ୍ତା କରନ୍ତୁନି, ମୁଁ ସେଠିକି ପହଞ୍ଚିଲା ମାତ୍ରେ ଆନିସା ଦିଦିଙ୍କୁ ଫୋନ୍ କରି ଜଣେଇଦେବି। ମୁଁ ଆସୁଛି।
ଅନୁ ହଠାତ୍ ଏମିତି କୁଆଡ଼େ ଚାଲିଗଲେ? ଆଉ ଏମିତି ଏକା ଯିବାର ମାନେ କ'ଣ?
ଅନୁ, ନେଇ ଆସିଛ ତ?
ହଁ ଭାଇ। ଭାଇ, ଏଥିରେ ଗେଲୁର ଚୁଟି ଆଉ ନଖ ଅଛି, ହେଇଯିବ ତ?
ହଁ, ତମେ ଏଇଠି ଥାଅ, ମୁଁ ଦେଇକି ଆସୁଛି।
ଭାଇ, ଆଉ କେତେ ସମୟ ଏଇଠି ଅପେକ୍ଷା କରିବାକୁ ପଡ଼ିବ?
ସତ ସାମ୍ନାକୁ ଆସିବାକୁ ଆଉ ବେଶୀ ସମୟ ନାହିଁ ଅନୁ, ଆଉ ଖୁବ୍ କମ୍ ସମୟ ଲାଗିବ।
ଗେଲୁକୁ ଘରେ ଏକା ଛାଡ଼ି ଆସିବାକୁ ପଡ଼ିଲା। ମୋ ଅନୁପସ୍ଥିତିର ଫାଇଦା ଉଠାଇ ରିୟା ଆଉ ଗେଲୁକୁ ନେଇ ପୁଣି କିଛି ନୂଆ ନାଟକ କରିବନି ତ?
ଆପଣ ମୋତେ ଡକେଇଥିଲେ ମ୍ୟାଡ଼ାମ୍?
ହଁ। ଆଚ୍ଛା ଏଲିନା,
ଆପଣଙ୍କର କ'ଣ କହିବାର ଅଛି ଜଲ୍ଦି କୁହନ୍ତୁ, ମୋ ପାଖରେ ସମୟ ନାହିଁ, ବହୁତ କାମ ଅଛି ମୋର।
ଆଚ୍ଛା, ଯିଏ ଦିନେ ଟଙ୍କା ପାଇଁ ମୋ ଆଗରେ ପଛରେ ବୁଲୁଥିଲା, ସିଏ ଆଜି ମୋତେ କହୁଛି ତାର କାମ ଅଛି।
ମ୍ୟାଡ଼ାମ୍, ଏଇ କଥା କହିବା ପାଇଁ ଆପଣ ମୋତେ ଡକେଇଥିଲେ?
ମୁଁ ନଥିବା ଅବସ୍ଥାରେ ମୋ ରୁମକୁ କିଏ ଆସିଥିଲା ଏଲିନା?
ଏ କଥା ଆପଣ ମୋତେ କାହିଁକି ପଚାରୁଛନ୍ତି? ଏ ଘରେ ତ ଆହୁରି କେତେ ଲୋକ ଅଛନ୍ତି, ଆପଣ ସେମାନଙ୍କୁ ପଚାରୁନାହାନ୍ତି?
କାହିଁକି ନା ମୋ ରୁମକୁ ଆସିବାର ସାହସ କେବଳ ତମ ପାଖରେ ଅଛି, ଆଉ କାହା ପାଖରେ ନାହିଁ।
ମ୍ୟାଡ଼ାମ୍, ଏ କଥା ଆପଣ ମୋତେ ନ ପଚାରି ବରଂ ଭଲ ହେବ ଆପଣ CCTV footage check କରିନିଅନ୍ତୁ, ଠିକ୍ ଜାଣିପାରିବେ। ମୁଁ ଏବେ ଆସୁଛି।
ଦେଖ ଏଲିନା, ତମେ ଯାହା ମାଗିବ ମୁଁ ତମକୁ ଦେବି, ତମକୁ ସବୁ କିଛି ମିଳିବ, ପ୍ରମିସ୍। ହେଲେ ତା ପାଇଁ ତମକୁ ମୋର ଗୋଟେ ଛୋଟ କାମଟେ କରିବାକୁ ପଡ଼ିବ। ତମକୁ ଘରର ସମସ୍ତଙ୍କ ଆଗରେ ଏଇଆ କହିବାକୁ ପଡ଼ିବ ଯେ ମୋ ଅନୁପସ୍ଥିତିରେ ମୋ ରୁମକୁ ଅନୁ ଆସିଥିଲେ। ମୁଁ ତ ଲୁକ୍।
ଯୋଉଟା ମୁଁ ମୋ ନିଜ ଆଖିରେ ଦେଖିନି ସେଇଟା ମୁଁ କେମିତି କହିବି ମ୍ୟାଡ଼ାମ୍?
କିନ୍ତୁ ଏଲିନା,
ତା ଛଡ଼ା ଆପଣଙ୍କ ରୁମ୍ ଭିତରକୁ କାହାର ଆସିବାକୁ ନେଇ ଆପଣ ଏତେ ବ୍ୟସ୍ତ କାହିଁକି ହେଇପଡ଼ୁଛନ୍ତି? ହେଇଥାଇପାରେ ଏ ରୁମ୍ ଭିତରକୁ ସାନ ବାବୁ ଆସିଥାଇପାରନ୍ତି, ନହେଲେ ରିଷି ବାବୁ ଆସିଥାଇପାରନ୍ତି। ତା ଛଡ଼ା ମ୍ୟାଡ଼ାମ୍, କ'ଣ କିଛି ଅସୁବିଧା ହେଇଛି କି?
ତମେ କ'ଣ ସତରେ ଜାଣିନ ଏଲିନା, ମୋ ରୁମରୁ ଚୋରି ହେଇଛି?
କ'ଣ କହୁଛନ୍ତି ମ୍ୟାଡ଼ାମ୍? ଚୋରି ହେଇଛି? କ'ଣ ଚୋରି ହେଇଛି?
ଟଙ୍କା, ସୁନା ଗହଣା ନା ଅନ୍ୟ କିଛି? କ'ଣ ଚୋରି ହେଇଛି ମ୍ୟାଡ଼ାମ୍, କିଛି କହୁନାହାନ୍ତି? ଆଚ୍ଛା, ମୁସ୍କିଲ କଥା, ପ୍ରଥମ ଥର ପାଇଁ ମୁଁ ଦେଖୁଛି କାହାର କ'ଣ ଗୋଟେ ଚୋରି ହେଇଛି, କିନ୍ତୁ କ'ଣ ଚୋରି ହେଇଛି ସେ କଥା ସେ ଜାଣିନାହାନ୍ତି।
ଏଲିନା, ମୁଁ ଦେଖୁଛି ଆଜିକାଲି କହିବାର ସବୁ ସୀମା ତମେ ଟପିଗଲଣି।
କଥା କହିବା ପାଇଁ ମୁଁ ଆସିନଥିଲି ମ୍ୟାଡ଼ାମ୍, ବରଂ ଆପଣ ମୋତେ ଡକେଇଥିଲେ। ଆଚ୍ଛା ମ୍ୟାଡ଼ାମ୍, ଗୋଟେ କାମ କରୁନାହାନ୍ତି, ଆପଣ ଏ କଥା ମୋତେ ନ କହିକି ବରଂ ଭଲ ହେବ ଘରର ଅନ୍ୟମାନଙ୍କ ଆଗରେ କହିଦିଅନ୍ତୁ ଯେ ଆପଣଙ୍କର କ'ଣ ଗୋଟେ ଚୋରି ହେଇଛି। ସେଇ ବାହାନାରେ ଅନ୍ୟମାନଙ୍କ ରୁମ୍ ବି ଚେକ୍ ହେଇଯିବ।
ଦରକାର ପଡ଼ିଲେ ସେଇଟା ବି କରିବାକୁ ମୁଁ ପଛେଇବିନି। Got it?
ହେଲେ ମ୍ୟାଡ଼ାମ୍, ଗୋଟେ ଛୋଟିଆ ପ୍ରୋବ୍ଲେମଟେ ଅଛି। ତା ପୂର୍ବରୁ ସେମାନେ ଯଦି ଆପଣଙ୍କୁ ପଚାରିବେ ଯେ ଆପଣଙ୍କ ରୁମ୍ରୁ କ'ଣ ଚୋରି ହେଇଛି, ଆପଣ ତାଙ୍କୁ କ'ଣ ଉତ୍ତର ଦେବେ? ମୁଁ ଜାଣିଥିଲି ମ୍ୟାଡ଼ାମ୍, ଆପଣଙ୍କ ପାଖରେ କିଛି ବି ଉତ୍ତର ନାହିଁ। ମ୍ୟାଡ଼ାମ୍, ସେଦିନ ମୁଁ ଆପଣଙ୍କୁ କ'ଣ କହିଥିଲି ମନେ ପଡ଼ୁନି। କ'ଣ କହିଥିଲି, କ'ଣ କହିଥିଲି ମନେ ପଡ଼ିଲା। ଏବେ ନିଜେ ନିଜକୁ ସମ୍ଭାଳନ୍ତୁ। ମୁଁ ଆସୁଛି, ବାଏ। ପୁଣି ଭୁଲିଗଲି କ'ଣ ସେଇଟାକୁ କୁହନ୍ତି ଇଂଲିଶରେ, କ'ଣ କୁହନ୍ତି, କ'ଣ କୁହନ୍ତି, ମନେ ପଡ଼ିଲା। Best of luck, bye.
ଏବେ ଆଉ କାହାକୁ କିଛି କହିବାକୁ ପଡ଼ିବନି ଏଲିନା। ଏ ଘରେ ସମସ୍ତେ ଜାଣିଛନ୍ତି ମୋର ଏ ଘରୁ କ'ଣ ଚୋରି ହେଇଛି। କାହାକୁ ବି ଛାଡ଼ିବିନି, ଛାଡ଼ିବିନି ମୁଁ କାହାକୁ। ଜଣ ଜଣ କରି ସମସ୍ତଙ୍କୁ ଦେଖିନେବି।
ରାଜ, ଅନୁ ଯିବାର ଏତେ ସମୟ ହେଇଗଲାଣି, କାହିଁ ଏଯାଏ ତ ଫେରିଲାନି?
ମାମା, ତମେ ବ୍ୟସ୍ତ ହୁଅନି। ଅନୁ ମୋତେ ଏବେ ଫୋନ୍ କରିଥିଲେ, ସେ ଏବେ ଆସିକି ପହଞ୍ଚିଯିବେ, ତମେ ବ୍ୟସ୍ତ ହୁଅନି।
କ'ଣ ହେଇଛି? ଅନୁ କୁଆଡ଼େ ଯାଇଛନ୍ତି?
ସେ ଗୋଟେ ଜରୁରୀ କାମରେ ବାହାରକୁ ଯାଇଛନ୍ତି।
ଅନୁ ବାହାରକୁ ଜରୁରୀ କାମରେ ଯାଇଛନ୍ତି ନା କିଛି ନୂଆ କାହାଣୀ ଗଢ଼ିବାକୁ ଯାଇଛନ୍ତି? ପୁଣି ଥରେ ଆଉ ଅନୁ ନିଜକୁ କିଡନାପ୍ କରିବା ପାଇଁ ପ୍ଲାନ୍ କରୁନାହାନ୍ତି ତ?
ରିୟା, ଏମିତି କଥା କହିକି ଘରେ ଅଶାନ୍ତି ସୃଷ୍ଟି କରିବାକୁ ତମକୁ କ'ଣ ଭଲ ଲାଗୁଛି? ହଁ।
ନା ନା ରାଜ, ଆକ୍ଚୁଆଲି ସମସ୍ତେ ଏଠି ଅନୁଙ୍କ ବିଷୟରେ କଥା ହେଉଥିଲେ, ସେଇଥିପାଇଁ ମୁଁ ପଚାରିଦେଲି। କିନ୍ତୁ ମୁଁ ଏଠିକି ଅଲଗା କିଛି ପଚାରିବାକୁ ଆସିଥିଲି।
ଆଚ୍ଛା, ତମେ କ'ଣ ପଚାରିବା ପାଇଁ ଆସିଥିଲ କୁହ?
ମୁଁ ଘରେ ନଥିଲା ବେଳେ ଅନୁ ମୋ ରୁମ୍କୁ କ'ଣ ପାଇଁ ଯାଇଥିଲେ?
ନା, ମିଛ କଥା। ତମେ ଘରେ ନଥିଲା ବେଳେ ଅନୁ ଆମ ସମସ୍ତଙ୍କ ସହ ଥିଲେ। ତମ ରୁମକୁ କେତେବେଳେ ଗଲେ?
ଯଦି ଅନୁ ସମସ୍ତଙ୍କ ସହ ଥିଲେ ତାହେଲେ ମୋ ରୁମ୍କୁ କିଏ ଯାଇଥିଲା? ସେ ଫଟୋ ସବୁ କିଏ ଚୋରି କଲା? ଏଇ ତ ଅନୁ ଆସିଗଲେଣି, ତାଙ୍କୁ ଡାଇରେକ୍ଟ ପଚାରିଦେବାଟା ଠିକ୍ ହବ। ଅନୁ, ଆଜି ସକାଳେ ମୁଁ ଘରେ ନଥିଲା ବେଳେ ତମେ ମୋ ରୁମ୍କୁ ଯାଇଥିଲ?
ସମସ୍ତଙ୍କୁ ପଚାରିକି ସମୟ ବର୍ବାଦ କରିବା କିଛି ଦରକାର ନାହିଁ ରିୟା ମ୍ୟାଡ଼ାମ୍, ଭଲ ହେବ ମୁଁ କହିଦେଉଛି।
ଆପଣ ନଥିଲା ବେଳେ ଆପଣଙ୍କ ରୁମ୍କୁ ମୁଁ ଯାଇଥିଲି।
କାହିଁକି ଯାଇଥିଲ?
ଟିକେ କାମ ଥିଲା ମ୍ୟାଡ଼ାମ୍, ହେଲେ କ'ଣ କାମ ଥିଲା ସେଇଟା ମୁଁ ଆପଣଙ୍କୁ ଏବେ କହିବା ପାଇଁ ଚାହୁଁନି। ଅନୁ ଦିଦି, ତମେ ମୋ ସାଙ୍ଗରେ ଟିକେ ଆସ।
ରୁହ ଏଲିନା, ଏ ଯାଏ ମୋ କଥା ସରିନି, ଆଉ ତମେ ଅନୁକୁ ନେଇ ଏଠୁ ଏବେ କୁଆଡ଼େ ବି ଯାଇପାରିବନି।
ଏବେ ତମେ କିଛି କହିପାରିବନି ରିୟା, ଏବେ ଆମେ କହିବୁ ଆଉ ତମେ ଶୁଣିବ।
କ'ଣ ଶୁଣିବି ଅନୁ? ତମେ ପୁଣି କ'ଣ କିଛି ନୂଆ ନାଟକ ତିଆରି କରିକି ଆସିଛ ନା କ'ଣ? କ'ଣ ସେ ବିଷୟରେ କହିବ? ହେଲେ ଏମିତି ସବୁବେଳେ କହିଲେ ତ ହବନି ନା, ତମକୁ ପ୍ରମାଣ ସହ କହିବାକୁ ପଡ଼ିବ।
ମ୍ୟାଡ଼ାମ୍, ଆପଣ ସବୁବେଳେ ପ୍ରମାଣରେ ବିଶ୍ୱାସ କରନ୍ତି ନା? ଏବେ କିଛି ବି ଅସୁବିଧା ହେବନି, କାହିଁକିନା ଏବେ ଆମ ପାଖରେ ସବୁ ପ୍ରମାଣ ଅଛି।
ରାଜବାବୁ, ଆପଣ ମୋତେ ପଚାରୁଥିଲେ ନା ମୁଁ ସବୁବେଳେ ଆପଣଙ୍କୁ କ'ଣ ଲୁଚେଇବାକୁ ଚେଷ୍ଟା କରୁଛି? ଆପଣ ମୋତେ କହୁଥିଲେ ନା ଆପଣ ମୋତେ ବହୁତ ଆଗରୁ ଚିହ୍ନିଛନ୍ତି, ହେଲେ ସେତେବେଳେ ମୁଁ ଆପଣଙ୍କ ପ୍ରଶ୍ନର କୌଣସି ବି ଉତ୍ତର ଦେଇପାରିନଥିଲି। ହେଲେ ଆଉ ନୁହଁ, ଏବେ ସବୁ ସତ କଥା ସାମ୍ନାକୁ ଆସିବାର ସମୟ ଆସିଯାଇଛି।
ଏମିତି ମନ ଇଚ୍ଛା ତମେ ରାଜଙ୍କ ଆଗରେ କ'ଣ ଗପି ଯାଉଛ ଅନୁ? ଦୟାକରି ତମେ ଟିକେ ଚୁପ୍ ରୁହ।
ରିୟା, ତମେ ଚୁପ୍ କର। ଅନୁ ରାଜଙ୍କ ଆଗରେ ଯାହା ସତ କହିବାକୁ ଚାହୁଁଛନ୍ତି ତାକୁ କହିବାକୁ ଦିଅ।
ହଁ ଅନୁ, ତୁ ରାଜକୁ ଯାହା କହିବାକୁ ଚାହୁଁଛୁ କହ। ଆଜି ସତ କହିବାକୁ କେହି ବି ରୋକିପାରିବେନି। କହ।
ହଁ ହଁ ଅନୁ, କୁହ କୁହ ନା ଅନୁ, ଯେଉଁ ସତ ଶୁଣିବା ପାଇଁ ମୁଁ ଆଜି ପର୍ଯ୍ୟନ୍ତ ବ୍ୟାକୁଳ ହେଇକି ଅଛି, ତମେ ସେ ସବୁ ସତ ମୋ ସାମ୍ନାରେ କହିଦିଅ। ଆଜି ତମକୁ କେହି ବି ଅଟକେଇ ପାରିବେନି। କୁହ, କ'ଣ ସେ ସତ?
ରାଜବାବୁ, ଆପଣ ପଚାରୁଥିଲେ ନା ଆପଣଙ୍କ ସହିତ ମୋ ସମ୍ପର୍କ କ'ଣ? ଆପଣଙ୍କ ସହ ମୋ ସମ୍ପର୍କ ଜନ୍ମ ଜନ୍ମର। ଆପଣଙ୍କ ସହିତ ମୋ ବାହାଘର ହେଇଛି, ମୁଁ ଆପଣଙ୍କ ସ୍ତ୍ରୀ।
ତମେ କ'ଣ କହୁଛ ଅନୁ?
ହଁ ରାଜବାବୁ, ଏସବୁ ସତ।
ହଁ ବାବା, ନାନୀ ସତ କହୁଛି।
ରିଷି, ତୁ ଛୋଟ ପିଲା, ତୁ ଚୁପ୍ କର।
ମୁଁ କାହିଁକି ଚୁପ୍ ରହିବି? ତମେ ସବୁଆଡ଼େ ମିଛ କହୁଛ।
ରିଷି,
ହେଲେ ଅନୁ, ମୁଁ ତମ ଉପରେ କେମିତି ବିଶ୍ୱାସ କରିବି?
ମୁଁ ଆଣୁଛି।
ରାଜବାବୁ, ଇଏ ହେଉଛି ସେ ପ୍ରମାଣ।
ରାଜ, ଅନୁଙ୍କ ସହିତ ତମ ବାହାଘର ଭୁଲ ବଶତଃ ହେଇଯାଇଛି, କାହିଁକିନା ତମେ ସେତେବେଳେ ଜାଣିନଥିଲ ଯେ ମୁଁ ବଞ୍ଚିଛି ବୋଲି।
ତମେ ଏତେ ବଡ଼ କଥା ମୋ ପାଖରେ ଲୁଚେଇକି ରଖିଥିଲ?
ତମେ ଇଏ କ'ଣ କହୁଛ ରାଜ? ମୁଁ ତମର ପ୍ରଥମ ସ୍ତ୍ରୀ, ଆଉ ପ୍ରଥମ ସ୍ତ୍ରୀ ଥାଉ ଥାଉ ଦ୍ୱିତୀୟ ବିବାହ କରିହୁଏ ନା। ତା ଛଡ଼ା ଆମର ଗୋଟେ ଛୋଟ ପୁଅ ଅଛି ରାଜ।
ତମେ ଠିକ୍ କଥା କହିଛ ରିୟା, ପ୍ରଥମ ସ୍ତ୍ରୀ ଥାଉ ଥାଉ ଜଣେ ଦ୍ୱିତୀୟ ବିବାହ କରିପାରିବନି। ହେଲେ ରାଜର ଆଉ ଗୋଟେ ସତ ଜାଣିବାର ବାକି ଅଛି।
କ'ଣ ହେଲା ରାଜ? ସେ ପେପରରେ ଏମିତି କ'ଣ ଅଛି ଯେ ତମେ ମୋତେ ଏମିତି ଦେଖୁଛ?
ଏଥିରୁ ପ୍ରମାଣ ହେଇଯାଉଛି ଯେ ତମେ ଗେଲୁର ମା ନୁହଁ। ହଁ ରିୟା, ଏଇଟା ହେଉଛି DNA test report. ଅଭି ଭାଇଙ୍କ ସାହାଯ୍ୟରେ ମୁଁ ଏ ଟେଷ୍ଟ କରେଇଥିଲି, ଆଉ ଏଇଥିରୁ ଜଣାପଡ଼ିଲା ଯେ ତମେ ରାଜବାବୁଙ୍କ ସ୍ତ୍ରୀ ନୁହଁ କି ଗେଲୁର ମା ନୁହଁ, ବରଂ ତମେ ଜଣେ ଫ୍ରଡ୍।
ରାଜ, ରାଜ, ମୋ କଥା ବିଶ୍ୱାସ କର ରାଜ। ମୁଁ ଯାହା କହୁଛି ସତ କହୁଛି, ଏମାନେ ସବୁ ମିଛ କହୁଛନ୍ତି। ମୁଁ ସତ କହୁଛି ରାଜ, ମୁଁ ସତ କହୁଛି, ମତେ ବିଶ୍ୱାସ କର, ବିଶ୍ୱାସ।
ରିୟା, ରିୟା, ଏବେ ତମର କିଛି କଥା ଶୁଣାଯିବନି। ମୁଁ ପୋଲିସକୁ ଫୋନ୍ କରିସାରିଛି, ସେମାନେ ଆସୁଛନ୍ତି।
ପୋଲିସ? ଛାଡ଼ କହୁଛି, ଛାଡ଼ କହୁଛି, ଛାଡ଼ ମତେ, ଛାଡ଼ ଅନୁ, ଅନୁ ମୁଁ ଭଲରେ କହୁଛି, ମୋ ହାତ ଛାଡ଼। ରାଜବାବୁ,
ଆପଣଙ୍କ ଖେଳ ସରିଯାଇଛି ମ୍ୟାଡ଼ାମ୍, ଏବେ ଆମ ସହିତ ପୋଲିସ ଷ୍ଟେସନ ଚାଲନ୍ତୁ, ସେଇଠି ଆପଣଙ୍କ ହିସାବ ହେବ। ନେଇ ଆସ।
ଛାଡ଼ ମତେ, ଛାଡ଼ିବିନି କାହାକୁ, କାହାକୁ ବି ଛାଡ଼ିବିନି, ଜଣ ଜଣ କରି ସମସ୍ତଙ୍କୁ ଦେଖିନେବି ମୁଁ।
ରାଜବାବୁ, ଆପଣଙ୍କର କ'ଣ ହେଲା? ରାଜବାବୁ,
ଜଲ୍ଦି ଯା, ପାଣି ଆଣ।
ଅନୁ, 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 କ'ଣ ହେଲା? ସମସ୍ତେ ମତେ ଏମିତି ଅନେଇଛନ୍ତି କାହିଁକି?
ରାଜ, ତୁ ଠିକ ଅଛୁ ତ ବାବା? ତୋର କିଛି ହେଇନି ତ?
ମାମା, ମୋର କ'ଣ ହବ, ମୁଁ ତ ଏକଦମ ଠିକ ଅଛି। ରିଷି, ମୋ ପୁଅ।
ରାଜବାବୁ, ଆପଣ ରିଷିକୁ ଚିହ୍ନି ପାରୁଛନ୍ତି? ଆପଣ ମୋତେ ଚିହ୍ନି ପାରୁଛନ୍ତି? ମା, ରାଜବାବୁ ମୋତେ ଚିହ୍ନି ପାରୁଛନ୍ତି।
ମୁଁ ଆଜି ବହୁତ ଖୁସି। ମୋ ସୁଖର ସଂସାର ପୁଣି ଫେରି ଆସିଲା। ଆଉ କେବେ ବି ମୋ ଘରକୁ ଅଶାନ୍ତି ଆସିବନି।
ଜୟ ଜଗନ୍ନାଥ।